ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆଜି ପରି ପ୍ରଭୁ ଆମମାନଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦେଲେ ତାଙ୍କ ସମ୍ମୁଖକୁ ଆସିବା ପାଇଁ, ତାଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ, ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ଯେତେ ଏକ୍ସାଇଟେଡ ଅଟନ୍ତି, ମୁଁ ବି ସେତେ ଏକ୍ସାଇଟେଡ ଅଟେ ବାଇବଲର ବିଷୟ ଜାଣିବା ପାଇଁ। ୟା ପୂର୍ବରୁ ମୁଁ ବାଇବଲ ଯେମିତି ପଢିଥିଲି, ଆପଣମାନଙ୍କ ସହିତ ଏ ବାକ୍ୟର ପରିଚର୍ଯା କରିବା ସମୟରେ ମୁଁ ଆଉ ଟିକେ ଅଧିକ ପଢିବା ପାଇଁ ଆରମ୍ଭ କଲି। ଆଉ ମୁଁ ଯେତେ ଅଧିକ ପଢିବା ପାଇଁ ଆରମ୍ଭ କଲି, ମୁଁ ସେତେ ପ୍ରଭୁଙ୍କ ନିକଟତର ହେଲି, ସତ୍ୟତାର ନିକଟତର ହେଲି। ବାଇବଲ ଆମକୁ କଣ କରେ? ସତ୍ୟତା ଆଡକୁ କଢେଇ ନିଏ, ଆଲୋକ ଆଡକୁ କଢେଇ ନିଏ, ଅନ୍ଧକାରରୁ ବାହାର କରିକି ନିଏ ବାଇବଲ। ଆଉ ବାଇବଲ ଏଇଥିପାଇଁ ଦିଆଯାଇଛି ଯେପରି ଆମେ ଜାଣିବୁ କେତୋଟି ବିଷୟ ଯାହା ବାସ୍ତବରେ ଆମେ ଜାଣିବା ଦରକାର। ଆଜି ଆମେ ଯୋହନଙ୍କ ଦ୍ୱିତୀୟ ପତ୍ର ତା ଷ୍ଟଡି କରିବା ପାଇଁ ଯାଉଛୁ। ବାଇବଲରେ ପ୍ରଥମ ପୁସ୍ତକ ଯାହା ଗୋଟେ ମହିଳାଙ୍କୁ ଆଡ୍ରେସ କରାଯାଇଛି, ମହିଳାଙ୍କ ନିକଟରେ ଚିଠି ଲେଖାଯିବାର, ଏଟା ବାଇବଲର ପ୍ରଥମ ପୁସ୍ତକ ମହିଳାମାନଙ୍କ ନାଁରେ ଅଛି। ଆମେ ରୁତ ଦେଖିଛୁ, ଏଷ୍ଟର ପୁସ୍ତକ ଦେଖିଛୁ ସେମାନଙ୍କ ନାଁରେ, କିନ୍ତୁ ଚିଠି ଲେଖାଯିବା ଏଟା ପ୍ରଥମ ପତ୍ର ଗୋଟେ ମହିଳାଙ୍କୁ ଆଡ୍ରେସ କରି ଲେଖାଯାଉଛି। ଆଉ ବାଇବଲର ସବୁଠାରୁ ସାନ ପୁସ୍ତକ ଏଇଟା। ଗୋଟେ ପୁସ୍ତକରେ 13ଟି ପଦ ଅଛି, ଆଉ ସେଇଟା ମଧ୍ୟ ବାଇବଲରେ ପୁସ୍ତକ ଭାବରେ ରହିପାରିବ। ଏଇଟା ସବୁଠାରୁ ବଡ ଆଶ୍ଚର୍ଯ୍ୟର ବିଷୟ। ଆଉ କାହିଁକି ରଖାଯାଇଛି ତାହା ବି ଆମେ ଧ୍ୟାନ କରିବା। ଏଇ ପୁସ୍ତକର ନାମ ଦେଇଛି ମୁଁ ଭ୍ରାନ୍ତ ସେବକରୁ ସତର୍କ ରୁହ। ଭ୍ରାନ୍ତ ସେବକରୁ ସତର୍କ ରୁହ। ଏଇ ପତ୍ରରେ ସେ ଏପ୍ରିସିଏଟ କରୁଛନ୍ତି, କେତୋଟି ବିଷୟ କହୁଛନ୍ତି, ତା ସହିତ ସେ ଗୁରୁତ୍ୱ ଦେଇ କହୁଛନ୍ତି ଯେ କିଛି ଭ୍ରାନ୍ତ ଲୋକ ଅଛନ୍ତି, ସେମାନଙ୍କ ଠାରୁ ସତର୍କ ରୁହ। ଏଇ ପୁସ୍ତକରେ ଆମେ ସେୟା ଦେଖୁଛୁ। ଆପଣ ପଢିବା ପାଇଁ ସାହାଯ୍ୟ କରିବେ ପ୍ରଥମ ଗୋଟିଏ ପଦ।
ପ୍ରାଚୀନ ଯେ ମୁଁ ମନୋନୀତା ମହିଳା ଓ ତାହାଙ୍କ ସନ୍ତାନମାନଙ୍କ ନିକଟକୁ ପତ୍ର ଲେଖୁଅଛି। ସେମାନଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ, ଆଉ କେବଳ ମୁଁ ନୁହେଁ, ମାତ୍ର ସତ୍ୟ ଜାଣିଥିବା ସମସ୍ତ ଲୋକ ମଧ୍ୟ ପ୍ରେମ କରନ୍ତି।
ଲେଖାଯାଏ, ପ୍ରାଚୀନ ଯେ ମୁଁ ମନୋନୀତା ମହିଳା ଓ ତାର ସନ୍ତାନ ମାନଙ୍କ ନିକଟକୁ ପତ୍ର ଲେଖୁଅଛି। ତ ଏଇଟାକୁ ବାଇବଲ ପଣ୍ଡିତ ମାନେ ପ୍ରକାର କୁହନ୍ତି, ହୁଏତ ସେ ମଣ୍ଡଳୀକୁ ଲକ୍ଷ୍ୟ କରି ଏହା ଲେଖୁଛନ୍ତି, ମଣ୍ଡଳୀ ଏବଂ ତାର ବିଶ୍ୱାସୀ ମାନଙ୍କୁ ଲକ୍ଷ୍ୟ କରି ଲେଖୁଛନ୍ତି, ନଚେତ କୌଣସି ଗୋଟେ ବିଖ୍ୟାତ ପ୍ରତିଷ୍ଠିତ ପ୍ରଭୁରେ ଥିବା ଗୋଟେ ମହିଳାଙ୍କୁ ନିକଟକୁ ଲେଖୁଛନ୍ତି ବୋଲି ବାଇବଲ ପଣ୍ଡିତ ମାନେ କୁହନ୍ତି। ଆଉ ଏଇଠି ଦୁଇଟି ବିଷୟ ସେ କହୁଛନ୍ତି। ଏଇ ଅଧ୍ୟାୟରେ ଆପଣ ଦେଖିବେ ଯେ ସତ୍ୟରେ ଲାଗି ରହିବା ପାଇଁ କହୁଛନ୍ତି ଆଉ ଭ୍ରାନ୍ତରୁ ଦୂର ରହିବା ପାଇଁ। ସତ୍ୟରେ ଲାଗି ରୁହ ଆଉ ଭ୍ରାନ୍ତରୁ ଦୂରେଇ ରୁହ, ଏ ଦିଟା ବିଷୟ ଏ ପୁସ୍ତକରେ ଆମେ ଦେଖିପାରିବା। ଛୋଟ ପତ୍ରଟି, ଏଇ ପତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ସତ୍ୟତା ମଧ୍ୟ ରହିଛି। ଆପଣ ଟିକେ ପଢିବେ ପ୍ରଥମ ଯୋହନ ତାର 2 ପର୍ବ 19 ପଦ।
ସେମାନେ ଆମ୍ଭମାନଙ୍କ ମଧ୍ୟରୁ ବାହାରିଲେ, କିନ୍ତୁ ଆମ୍ଭମାନଙ୍କ ଦଳର ଲୋକ ନଥିଲେ। କାରଣ ଯଦି ଆମ୍ଭମାନଙ୍କ ଦଳର ଲୋକ ହୋଇଥାନ୍ତେ, ତେବେ ଆମ୍ଭମାନଙ୍କ ସହିତ ରହିଥାନ୍ତେ। କିନ୍ତୁ ସମସ୍ତେ ଯେ ଆମ୍ଭମାନଙ୍କ ଦଳର ଲୋକ ନୁହନ୍ତି, ଏହା ଯେପରି ପ୍ରକାଶ ପାଇବ, ଏଥି ନିମନ୍ତେ ସେମାନେ ବାହାରିଗଲେ।
ଏଇଟା ସେ କହୁଛନ୍ତି, ଆମର ଦଳର ଲୋକ ନୁହନ୍ତି ସେମାନେ, ସେମାନେ ଆମର ଦଳରୁ ବାହାରି ଯାଇଛନ୍ତି ଆଉ ସେମାନେ ଶିକ୍ଷା ଦେଇ ବୁଲୁଛନ୍ତି, ସେମାନେ ଠାରୁ ସତର୍କ ରହିବା ପାଇଁ ସେ କହୁଛନ୍ତି। ଏଇ ଗୋଟେ ପୁସ୍ତକ ଯାହା ମାନେ ଦେଖିଲୁ ଦ୍ୱିତୀୟ ଯୋହନ ଆଉ ତୃତୀୟ ଯୋହନ ମଧ୍ୟ ଗାୟଙ୍କ ନିକଟକୁ। ଏଠି ଗୋଟେ ଭଦ୍ର ମହିଳାଙ୍କୁ ସେ ଲେଖୁଛନ୍ତି, ଆମେ ତାଙ୍କୁ ମଣ୍ଡଳୀ ବୋଲି କହିପାରିବା, ବା ଗୋଟେ ମହିଳାଙ୍କୁ ସେ ଲେଖୁଛନ୍ତି ବୋଲି କହିପାରିବା, ବା ଗୋଟେ ଆଉ ତୃତୀୟ ଯୋହନ ଯୋଉଟା ଗାୟଙ୍କ ନିକଟ, ତାଙ୍କର ଫ୍ରେଣ୍ଡ ଯେ ତାଙ୍କର ବନ୍ଧୁ, ତାଙ୍କ ନିକଟକୁ ଲେଖୁଛନ୍ତି। ତାହା ମାନେ ପ୍ରଭୁ ଅନୁଗ୍ରହ କଲେ ଆସନ୍ତା କାଲି ଆମମାନେ ଷ୍ଟଡି କରିବା। ତ ଏଇ ପୁସ୍ତକରେ ଯେତେବେଳେ ଆମେ ଦେଖୁଛୁ, ମୁଁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆପଣ କେତୋଟି କଥା କହିବା ପାଇଁ ଚାହେଁ। ଯଦି ସମ୍ଭବ ହେଲେ ଆସନ୍ତୁ ଆମେ ପଢି ନେବା, ସେଇଟା ପଢିବା ପାଇଁ ସାହାଯ୍ୟ କରିବେ। ପୁରାଟା ପଢି ଦିଅନ୍ତୁ 13 ପଦ।
ତୁମ୍ଭମାନଙ୍କର ମନୋନୀତା ଭଗିନୀର ସନ୍ତାନମାନେ ତୁମ୍ଭ
ସରି, ମୁଁ ପଢୁଛି, ଦେଖନ୍ତୁ, ପୁରା 13ଟା ପଦ ମୁଁ ପଢି ଦଉଛି। ଆପଣମାନେ ବାଇବଲ ଛୋଟ ଅଧ୍ୟାୟ ପୁସ୍ତକଟା ଆମେ ପଢି ନେବା। ମୁଁ ପଢୁଛି, ଦେଖନ୍ତୁ। ପ୍ରାଚୀନ ଯେ ମୁଁ ମନୋନୀତା ମହିଳା ଓ ତାର ସନ୍ତାନ ମାନଙ୍କ ନିକଟକୁ ପତ୍ର ଲେଖୁଅଛି। ସେମାନଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ, ଆଉ କେବଳ ମୁଁ ନୁହେଁ, ମାତ୍ର ସତ୍ୟ ଜାଣିଥିବା ସମସ୍ତ ଲୋକ ମଧ୍ୟ ପ୍ରେମ କରନ୍ତି। ଯେଉଁ ସତ୍ୟ ଆମମାନଙ୍କ ଅନ୍ତରରେ ରହିଅଛି ଓ ଚିରକାଳ ଆମମାନଙ୍କ ସହିତ ରହିବ, ସେଇ ସତ୍ୟ ସକାଶେ ସେମାନଙ୍କୁ ପ୍ରେମ କରୁଅଛୁ। ପିତା ଈଶ୍ୱର ଓ ସେହି ପିତାଙ୍କ ପୁତ୍ର ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଦୟା ଓ ଶାନ୍ତି ଆମମାନଙ୍କ ସହିତ ସତ୍ୟ ଓ ପ୍ରେମରେ ରହିବ। ତୁମର ସନ୍ତାନମାନଙ୍କ ମଧ୍ୟରୁ କେତେକଙ୍କୁ ପିତାଙ୍କ ଠାରୁ ପ୍ରାପ୍ତ ଆଜ୍ଞା ଅନୁସାରେ ସତ୍ୟରେ ଆଚରଣ କରୁଥିବା ଦେଖି ମୁଁ ବିଶେଷ ଆନନ୍ଦିତ। ଏ ଭଦ୍ରେ, ଏବେ ମୁଁ ଯେ ତୁମ ନିକଟକୁ କୌଣସି ନୂଆ ଆଜ୍ଞା ଲେଖୁଛି ତାହା ନୁହେଁ, ମାତ୍ର ଆଦ୍ୟରୁ ପ୍ରାପ୍ତ ଆଜ୍ଞାଟି ଲେଖି ଅନୁରୋଧ କରୁଅଛି ଯେ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, ଆଉ ଆମ୍ଭେମାନେ ଯେ ତାହାଙ୍କ ଆଜ୍ଞା ଅନୁସାରେ ଆଚରଣ କରୁ, ଏହା ହିଁ ପ୍ରେମର ସାର। ଆମ୍ଭେମାନେ ଆଦ୍ୟରୁ ଯାହା ଜାଣିଅଛୁ, ସେଇ ଅନୁସାରେ ଆଚରଣ କରୁ, ଏହା ସେଇ ଆଜ୍ଞା। କାରଣ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ସେହି ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଅଛନ୍ତି। ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ। ତୁମେମାନେ ଯେପରି ଆମ୍ଭମାନଙ୍କର କୃତ କର୍ମର ଫଳ ନ ହରାଅ, ବରଂ ସେଥିରେ ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ଏଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ। ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। କେହି ଯଦି ଏ ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ। କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ତୁମମାନଙ୍କ ନିକଟକୁ ଅନେକ ବିଷୟ ଲେଖିବାକୁ ଅଛି, କିନ୍ତୁ କାଗଜ କାଳିରେ ତାହା ଲେଖିବାର ଇଚ୍ଛା କରୁନାହିଁ। ମୋର ଆଶା ଯେ ତୁମମାନଙ୍କ ନିକଟରେ ଉପସ୍ଥିତ ହୋଇ ମୁଖାମୁଖି କଥାବାର୍ତ୍ତା କରିବି, ଯେପରି ଆମ୍ଭମାନଙ୍କ ଆନନ୍ଦ ସମ୍ପୂର୍ଣ୍ଣ ହୁଏ। ତୁମର ମନୋନୀତା ଭଗିନୀର ସନ୍ତାନମାନେ ତୁମକୁ ନମସ୍କାର ଜଣାଉଅଛନ୍ତି। ଏଇ ପୁସ୍ତକରେ ଆମେ ଗୋଟେ ବିଷୟ ଦେଖୁ, ଆପଣମାନେ ଟିକେ ପଢିବା ପାଇଁ ସାହାଯ୍ୟ କରିବେ, 9 ପଦ ଆଉ 10 ପଦ।
ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର
ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। କେହି ଯଦି ଏହି ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ।
ଏଇ ପୁସ୍ତକରେ ଆମେ ଦେଖୁଛୁ, କେବଳ ସତ୍ୟରେ ଚାଲିଲେ ହେବ ନାହିଁ, ସତ୍ୟ ବାକ୍ୟ ମାନିଲେ ହେବ ନାହିଁ, କିନ୍ତୁ ଜଣେ ଅସତ୍ୟ ଶିକ୍ଷା ଦିଅନ୍ତି, ସେମାନଙ୍କ ଠାରୁ ମଧ୍ୟ ଦୂରରେ ରହିବା ପାଇଁ ଏଇ ପୁସ୍ତକରେ ସେ ସଂକ୍ଷେପରେ ଲେଖୁଛନ୍ତି। ଆଉ ଏହା ଅତି ଜରୁରୀ ଅଟେ। ତେଣୁ ବାଇବଲର ପରମେଶ୍ୱର ବାଇବଲରେ ଜାଗା ଦେଲେ। ବାଇବଲରେ କିଏ ଜାଗା ଦେଇଛନ୍ତି? ଯେମାନେ ଏଇଟାକୁ ବାଛିଲେ ସେମାନେ ନୁହେଁ, ପବିତ୍ର ଆତ୍ମା ପରମେଶ୍ୱର ସେ ଚାହିଁଲେ ଯେ ଏହା ବାଇବଲରେ ସମ୍ମିଳିତ ହେଉ। କାହିଁକି ଯେ ଆମେ ସତ୍ୟରେ ଚାଲିଲେ ହେବ ନାହିଁ, ବାକ୍ୟ ମାନିଲେ ହେବ ନାହିଁ, କିନ୍ତୁ ଭ୍ରାନ୍ତ ଶିକ୍ଷାରେ ଆସୁଥିବା ଲୋକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇବା ନାହିଁ, ସେମାନଙ୍କୁ ଘରେ ଅତିଥି କରିବା ନାହିଁ, ଏଇଟା ସେ କହୁଛନ୍ତି। ଆମେ ପଢୁ ଅତିଥି ସତ୍କାର ନ ପାସ, କିନ୍ତୁ କାହାକୁ ଆତିଥ୍ୟ କରିବାର ସେଇଟା ବି ଜାଣିବାର ଅଛି। ଭ୍ରାନ୍ତ ଲୋକମାନଙ୍କୁ ଘରେ ଡାକି, ଘରେ ରଖି, ଆତିଥ୍ୟ କରି, ପୁଣି ପଇସା ଦେଇ ସେମାନଙ୍କୁ ସମ୍ମାନ କରି ମୁଁ ପ୍ରଭୁଙ୍କ ଦାସଙ୍କୁ ସମ୍ମାନ କଲି ବୋଲି କହିବା ଏହା ମୂର୍ଖତା ଅଟେ। ସେ କହୁଛନ୍ତି ସ୍ପଷ୍ଟ ଭାବରେ ଯେ ଆମର ଦଳରେ ଥିଲେ ସେମାନେ, ବର୍ତ୍ତମାନ ବାହାରି ଯାଇଛନ୍ତି। କାହିଁକି ବାହାରି ଯାଇଛନ୍ତି? ଯେପରି ଜଣାଯିବ ଯେ ସେମାନେ ଆମର ଦଳର ଲୋକ ନୁହନ୍ତି।
ସେମାନଙ୍କ ଶିକ୍ଷା ଆମର ଶିକ୍ଷା ମିଶେ ନାହିଁ। ଆଉ ସେମାନେ ଯଦି ଛଳ ଭାବରେ ଆସି ପ୍ରବେଶ କରନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବନି। ତ ଆପଣ ଭ୍ରାନ୍ତ ଲୋକମାନଙ୍କୁ ଘରେ ଡାକି ଖାଇବା ପିଇବାକୁ ଦେଇକି, ଅର୍ଥ ଦେଇ ସେମାନଙ୍କୁ ଆତିଥ୍ୟ କରି ପଠେଇବେ, ଆଉ ପ୍ରଭୁଙ୍କ ଦାସ ମାନଙ୍କୁ ଆମେ ଆତିଥ୍ୟ କଲୁ ବୋଲି କହିବେ, ଏଇଟା ମୂର୍ଖତାର ପରିଚୟ। ସମସ୍ତେ ପ୍ରଭୁଙ୍କ ଦାସ ନୁହନ୍ତି, ସମସ୍ତେ ଈଶ୍ୱରଙ୍କ ସେବକ ନୁହନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ବିଷୟରେ ଟ୍ୱିଷ୍ଟ କରନ୍ତି, ପୂର୍ଣ୍ଣ ଶିକ୍ଷା ଦିଅନ୍ତି ନାହିଁ, ଖ୍ରୀଷ୍ଟଙ୍କର ଜଗତରେ ଅବତୀର୍ଣ୍ଣ ହେଇ ଆସିବା, ଦେହଧାରଣ କରିବା ବିଷୟକୁ ସେମାନେ ତାଙ୍କର ସୁବିଧା ଅନୁସାରେ ଶିକ୍ଷା ଦିଅନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କର ନାହିଁ। ଆମେ ଏମିତି କେତେ ଲୋକ ଘରେ ଡାକିଛୁ, ଘରେ ରଖିଛୁ, ଆତିଥ୍ୟ କରିଛୁ, ବାରମ୍ବାର ଡାକିଛୁ, ଆପ୍ୟାୟିତ କରିଛୁ, ତାକୁ କହିଛୁ ଆମେ ଆପଣଙ୍କ ବାକ୍ୟ ଦ୍ୱାରା ବହୁତ ଉପକୃତ ହେଇଛୁ ବୋଲି। ଏଇଠି ସେ ସେଇଟା କହୁଛନ୍ତି ଯେ ଆମେ ବୋକା ଭଳିଆ ହେବା ନାହିଁ। ଏଇ କଥା ସେ କହୁଛନ୍ତି। ଗୋଟେ ଡିସର୍ନିଂ ସ୍ପିରିଟ ରହିବା ଦରକାର। ତମେ ମାନେ ଶିକ୍ଷା ସତ୍ୟ କି ନାହିଁ ଜାଣିବା ପାଇଁ ଗୋଟେ ଆତ୍ମାଙ୍କ ସାହାଯ୍ୟ ଦରକାର, ଯେପରି ଆମେ ବୁଝିପାରିବା। ଆମେ ବାଇବଲକୁ ପ୍ରେମ କରୁଛୁ, ମନ୍ଦ ନୁହେଁ। ବାଇବଲ ଶିକ୍ଷା ଆବଶ୍ୟକ କରୁଛୁ, ତାହା ବି ମନ୍ଦ ନୁହେଁ। ଆମ ଘର ଲୋକ ଆସି ଶିକ୍ଷା ଦେବାର ଅଛି, ତାହା ବି ମନ୍ଦ ନୁହେଁ। ଆମେ ଘରର ଲୋକମାନଙ୍କୁ ଆତିଥ୍ୟ ସତ୍କାର କରିବାର ଅଛି, ତାହା ବି ମନ୍ଦ ନୁହେଁ। କିନ୍ତୁ କେଉଁମାନଙ୍କୁ ଆତିଥ୍ୟ କରିବା ଆଉ କେଉଁମାନଙ୍କ ପାଇଁ ଦ୍ୱାର ବନ୍ଦ କରିବା, ଏହା ଜାଣିବା ଦରକାର। ଭ୍ରାନ୍ତ ସେବକରୁ ସତର୍କ ରୁହ, ଏଇଟା ଏ ପତ୍ର ସେ ଲେଖିବା ପାଇଁ ଚାହୁଁଛି। ଆଉ ପ୍ରାୟତଃ କହିବା ପାଇଁ ଗଲେ ଆପଣ ଦେଖିବେ ନୂତନ ନିୟମରେ ପାର୍ବତ୍ୟ ଉପଦେଶରୁ ହିଁ ପ୍ରଭୁ ଆରମ୍ଭ କଲେ, ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ। ପରେ ପରେ ଆମେ ଦେଖୁଛୁ ଭଣ୍ଡ ପ୍ରେରିତ ଠାରୁ ସାବଧାନ, ଭଣ୍ଡ ପାଳକ ଠାରୁ ସାବଧାନ, ଭଣ୍ଡ ସୁସମାଚାର ପ୍ରଚାରକ ଠାରୁ ସାବଧାନ। ବାରମ୍ବାର ଯୀଶୁଙ୍କ ପରେ ପାଉଲ ଲେଖୁଛନ୍ତି, ପାଉଲଙ୍କ ପରେ ପିତର ଲେଖୁଛନ୍ତି, ପିତରଙ୍କ ପରେ ଯୋହନ ଲେଖୁଛନ୍ତି। ତାମାନେ କଣ? ମଣ୍ଡଳୀ ଆଉ ଖ୍ରୀଷ୍ଟ ବିଶ୍ୱାସୀ ସବୁବେଳେ ଏ ଭ୍ରାନ୍ତ ଶିକ୍ଷା ଦଉଥିବା ଲୋକମାନଙ୍କ ଶିକାର ହୁଅନ୍ତି। ଆଉ ଏମାନେ କଣ କରନ୍ତି? ସହଜରେ ଲୋକମାନଙ୍କ ଘରେ ଯାଇ ଆତିଥ୍ୟ ପାଇ ରହିବା ପାଇଁ ପସନ୍ଦ କରନ୍ତି। ଘର ଘର ବୁଲିବା, ସେମାନଙ୍କ ଘରେ ଆଡ୍ଡା ଜମେଇକି ରହିବା, ପୁଣି ସେମାନଙ୍କ ଠାରୁ ଆତିଥ୍ୟ ପାଇବା ସହିତ ଅର୍ଥ ବି ଲାଭ କରିବା ଏମାନଙ୍କର ମୂଳ ଉଦ୍ଦେଶ୍ୟ ଅଟେ। ସେମାନେ ଶିକ୍ଷାର ସୀମା ଭିତରେ ରୁହନ୍ତି। ସେ କଣ କହୁଛନ୍ତି? ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ, ଖ୍ରୀଷ୍ଟଙ୍କ ଶିକ୍ଷାର ସୀମାରେ ନ ରହିବା ଲୋକ, ସେ ଖ୍ରୀଷ୍ଟଙ୍କର ସୀମାରେ ରହିବ କି ନାଇଁ? ଆମେ ଗତ ଅଧ୍ୟାୟ ଗୁଡାକ ଦେଖିଛୁ, ସେମାନେ ବିଳାସ ପ୍ରିୟ, ସେମାନେ ଘରେ ଘରେ ପ୍ରବେଶ କରନ୍ତି, ଦୁର୍ବଳ ଲୋକମାନଙ୍କୁ ନିଜର ଆୟତ କରି ନିଅନ୍ତି। ଗତ ଅଧ୍ୟାୟରେ ଦେଖୁଥିଲୁ ସେମାନେ ବିଳାସ ପ୍ରିୟ ଅଟନ୍ତି, କାମୁକତାରେ ପରିପୂର୍ଣ୍ଣ ସେମାନେ। ଆଉ ଆତିଥ୍ୟ ସତ୍କାର କରିବାର ସହଜରେ ଶିକାର ହୁଅନ୍ତି ମହିଳାମାନେ। ତେବେ ଲେଖା ଅଛି, ହେ ଭଦ୍ରେ, ଯଦି ଆମେ ଦେଖିନେବା ଏଟା ମଣ୍ଡଳୀକୁ କୁହାଯାଉଛି, ପ୍ରେଜ ଦ ଲର୍ଡ। ଯଦି କୌଣସି ବ୍ୟକ୍ତିଗତ ମହିଳାକୁ ଲେଖାଯାଉଛି, ଏଇଟା ମଧ୍ୟ ପ୍ରେଜ ଦ ଲର୍ଡ। ମଣ୍ଡଳୀ ମଧ୍ୟ ସାବଧାନ ହେବା ଦରକାର, ଆଉ ମହିଳାମାନେ ମଧ୍ୟ ସାବଧାନ, କାରଣ ମହିଳାମାନେ ଅତି ସହଜରେ ସେମାନେ ଭ୍ରାନ୍ତ ଶିକ୍ଷାର ଶିକାର ହୁଅନ୍ତି। ଭ୍ରାନ୍ତ ଶିକ୍ଷା ଆପଣ ବାବାଙ୍କ ଠାରୁ ଆରମ୍ଭ କରନ୍ତୁ, ସହଜରେ ଆସି ବୁଲେଇ ଦେଲା, ସହଜରେ ବୁଲେଇ ଦେଲା। ଠିକ ସେହିପରି ଅନେକ ପରିବାର ଗୁଡାକ ଭଉଣୀମାନେ ଭ୍ରାନ୍ତ ଶିକ୍ଷାର ଶିକାର ହେଇଛନ୍ତି। ଆଉ ଯେଉଁମାନେ ସୀମାର ମଧ୍ୟ ବାହାରେ ଯାଆନ୍ତି, ସେମାନଙ୍କୁ କଣ କରନ୍ତି? ଗୃହରେ ଆତିଥ୍ୟ କରନ୍ତି, ସମ୍ବର୍ଦ୍ଧନା ଜଣାନ୍ତି। ଆଉ ଲେଖାଯାଉଛି 11 ପଦ ପଢିବେ।
କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ।
କଣ ହୁଏ? ତାର ଦୁଷ୍କର୍ମର ସହଭାଗୀ ହୁଏ। ଆପଣ କେବଳ ଆତିଥ୍ୟ କଲେ ତାହା ନୁହଁ, ତାର ଶିକ୍ଷା ଶୁଣିଲେ ତାହା ନୁହଁ, ଆପଣ ଦୁଷ୍କର୍ମର ସହଭାଗୀ ହେଉଛନ୍ତି। ସେ ଦୁଷ୍କର୍ମ କରିବା ଲୋକକୁ ଆପଣ କଣ କରୁଛନ୍ତି? ଅପହୋଲ୍ଡ କରୁଛନ୍ତି, ତୋଳି ଧରୁଛନ୍ତି। ତ ଏ ଫଲ୍ସ ଚାରିଟିରୁ ସାବଧାନ ରୁହନ୍ତୁ। ଏ ଭ୍ରାନ୍ତ ଆତିଥ୍ୟ ସତ୍କାରରୁ ସାବଧାନ ରହିବା ଦରକାର ବୋଲି ଲେଖୁଛନ୍ତି।
ଆମେ କଣ କରିବା? ସତ୍ୟ ଶିକ୍ଷା ଦେବା ଲୋକ ସହିତ ସମ୍ପର୍କ ରହିବା, ପ୍ରଭୁଙ୍କ ସମ୍ପର୍କ ରହିବା ଏବଂ ଭ୍ରାନ୍ତ ଶିକ୍ଷା ଦେବା ଲୋକ ଠାରୁ ଆମେ ପୃଥକ ରହିବା ବୋଲି ଏଇ ପୁସ୍ତକରେ ସେ ସଚେତନ କରାଉଛି, ସଚେତନ କରାଉଛି। ମୁଁ ଆପଣଙ୍କୁ କହୁଥିଲି, କିଛି ବାଇବଲ ପଣ୍ଡିତ ମାନେ କୁହନ୍ତି ଏଇଟା ହୁଏତ ଲିଟରାଲି କୌଣସି ଗୋଟେ ମାନେ ମହିଳା ତାର ସନ୍ତାନକୁ ଲେଖୁଛନ୍ତି କିମ୍ବା ରୂପକ ଭାବରେ ଫିଗରେଟିଭ ୱେରେ ସେ କୌଣସି ଲୋକାଲ ଚର୍ଚ୍ଚକୁ ଆଡ୍ରେସ କରୁଛନ୍ତି। ସେ ଯାହା ବି ହଉନା କାହିଁକି, ଏହା ଆମେ ବୁଝିବାର ବିଷୟ ଅଟେ ଯେ ଯାହା ସତ୍ୟତା ତାହାକୁ ଆମେ ଗ୍ରହଣ କରିନେବା। 7 ପଦଟି ପଢନ୍ତୁ।
କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଆସିଅଛନ୍ତି। ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ।
ହଁ, ଏମାନେ କଣ କରନ୍ତି? ଏମାନେ ପ୍ରବଞ୍ଚକ ଅଟନ୍ତି। ପ୍ରବଞ୍ଚକ, ଏମାନେ ପ୍ରବଞ୍ଚନା କରନ୍ତି। ଏମାନେ କଥାର ଶୈଳୀରେ, କଥାର ଛଳରେ ଏମାନେ ଲୋକମାନଙ୍କୁ ଧରନ୍ତି। ଆଜି ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରାଯାଏ। ଅନେକ ଖ୍ରୀଷ୍ଟଙ୍କର ଦେହଧାରଣ ବିଷୟ ସ୍ୱୀକାର କରନ୍ତି, କିନ୍ତୁ ବଳକା ବିଷୟ ଗୁଡାକ ସ୍ୱୀକାର କରନ୍ତି। ଖ୍ରୀଷ୍ଟଙ୍କୁ ବିକୃତ ଭାବରେ ପ୍ରକାଶ କରନ୍ତି। ଖ୍ରୀଷ୍ଟଙ୍କର କ୍ରୁଶ ସେମାନଙ୍କ ଜୀବନରେ ନଥାଏ। ସେମାନେ କ୍ରୁଶ ବହନକାରୀ ନଥାନ୍ତି କି କ୍ରୁଶ ବହନକାରୀ ମାନଙ୍କୁ ମଧ୍ୟ ତିଆରି କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ସେମାନେ ଲାଭର ବିଷୟ ବୋଲି। କେତେ ଜଣ ଯୀଶୁଙ୍କ ପାଇଁ ବଞ୍ଚନ୍ତି, ଆଉ କେତେ ଜଣଙ୍କୁ ବଞ୍ଚିବା ପାଇଁ ଯୀଶୁ ଦରକାର। ଏମାନେ କଣ କରନ୍ତି? ଶିକ୍ଷାର ସୀମାରେ ନ ରହି ଏମାନେ ଘର ଘରକୁ ଯାଆନ୍ତି ଆତିଥ୍ୟ ପାଇବା ପାଇଁ, ସମ୍ବର୍ଦ୍ଧନା ପାଇବା। ସେମାନଙ୍କ ଠାରୁ ସତର୍କ କରାଉଛି, କାରଣ ସତ୍ୟ ଜାଣିଥିବା ଲୋକ ମଧ୍ୟ ସାବଧାନ ହେବା ଦରକାର। ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି ସମସ୍ତଙ୍କୁ ଆତିଥ୍ୟ କରନ୍ତୁ। ମତେ ବାକ୍ୟ ଲୋଡା ବୋଲି ସମସ୍ତଙ୍କ ବାକ୍ୟ ଶୁଣନ୍ତୁ। ଏଇଟା ଏ ପୁସ୍ତକରେ ଆମେ ଦେଖୁଛୁ। କାହିଁକି ଯେ ଏ ପ୍ରକାର ଲୋକମାନେ ହିପୋକ୍ରେଟିକ ୱେରେ ପଶି ଆସିଛନ୍ତି। ଆଉ ଏମାନେ କଣ ହଉଛନ୍ତି? ଟ୍ରାଭେଲିଂ ପ୍ରିଚର, ଟ୍ରାଭେଲିଂ ଟିଚର। ଏମାନେ ବିଭିନ୍ନ ସ୍ଥାନକୁ ଗତାୟତ କରନ୍ତି, ଇଣ୍ଡିଭିଜୁଆଲି ଯାଆନ୍ତି ଆଉ ଲୋକମାନଙ୍କ ଘରେ ରୁହନ୍ତି, ଆଉ ସେମାନେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିକି ଶିକ୍ଷା ଦେଇକି ସେମାନଙ୍କ ଦ୍ଵାରା ଆତିଥ୍ୟ ସମ୍ବର୍ଦ୍ଧନା ପାଇକି ରୁହନ୍ତି। ସେମାନଙ୍କ ଠାରୁ ସାବଧାନ ରହିବା ପାଇଁ କୁହାଯାଉଛି। 9 ପଦ ପଢନ୍ତୁ।
ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି।
ଇଏ କଣ କରେ? ଶିକ୍ଷାର ସୀମାରେ ରୁହେ ନାହିଁ, ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା। ହେଲେ କିଏ ଲେଖୁଛନ୍ତି? ଯୋହନ, ଯେ ଖ୍ରୀଷ୍ଟଙ୍କର ଶିଷ୍ୟ, ଖ୍ରୀଷ୍ଟଙ୍କ ସହିତ ରହିଲେ, ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ରହିଲେ। ଯେଉଁମାନେ ବାହାରି ଗଲେ, ସେମାନେ ସୀମାରୁ ବାହାରି ଯାଇଛନ୍ତି। ସେବା କାର୍ଯ୍ୟ ଜୀବିକା ନୁହଁ। ସେବା କାର୍ଯ୍ୟ ନିଜେ ଚଳିବାର ଉପାୟ ନୁହଁ। ଏଇଟା ଆମର ପ୍ରଫେସନ ନୁହଁ, ଆମର ଜବ ନୁହଁ, ଆମର ଚାକିରି ନୁହଁ। ଏଇଟାକୁ ବ୍ୟବସାୟ କରିବା। ଏବେ ଅସୁବିଧା କଣ? ସେବା କାର୍ଯ୍ୟକୁ ବ୍ୟବସାୟୀକରଣ କରାଯାଇଛି। ବ୍ୟବସାୟୀକରଣ। ଏବେ ନ ପାଇଲେ କେବେ ପାଇବୁ? ଏବେ ନ ନେଲେ କେବେ ନେବୁ? ଅବି ଲୋକମାନଙ୍କର କଣ ଆତୁରତା ପଳେଇ ଆସିଛି ବାକ୍ୟ ପାଇଁ। ବାକ୍ୟ ଶୁଣିବା, ତାଙ୍କଠାରୁ ଶୁଣିବା, ୟାଙ୍କ ଠାରୁ ଶୁଣିବା। ଯେଉଁମାନେ ସତ୍ୟ ଶିକ୍ଷାର ସୀମାରେ ନାହାନ୍ତି, ସେମାନଙ୍କୁ ନ ଜାଣିଲେ ଆମେ ସେମାନଙ୍କୁ ଘରେ ଡାକିବା, ସେମାନଙ୍କୁ ଆତିଥ୍ୟ କରିବା, ସେମାନଙ୍କୁ ସମାଦର କରିବା, ସେମାନଙ୍କୁ ଏଇଟା ରହିଯିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ପୁସ୍ତକରେ ଯୋହନ ସତର୍କ କରା ବହୁତ ସୁନ୍ଦର ଭାବରେ। ଖ୍ରୀଷ୍ଟଙ୍କୁ ପାଇଛୁ, ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ସତ୍ୟକୁ ଆଦର କରୁଛୁ, ତା ସହିତ ଯେଉଁମାନେ ସୀମାର ବାହାରେ ଅଛନ୍ତି ସେମାନଙ୍କ ସହିତ ଆମର ସମ୍ପର୍କକୁ ସଜାଡ଼ିବା ଦରକାର। କାରଣ ଏମାନେ ବାଇବଲର କେନ୍ଦ୍ର କିଏ? ବାଇବଲର କେନ୍ଦ୍ର ହଉଛନ୍ତି ଖ୍ରୀଷ୍ଟ। The person of Christ is the center of the Bible. ତ ଖ୍ରୀଷ୍ଟଙ୍କୁ ସତ୍ୟ ଭାବରେ ଯେଉଁମାନେ ପ୍ରକାଶ କରୁନାହାନ୍ତି, ଖ୍ରୀଷ୍ଟଙ୍କୁ ସତ୍ୟ ଭାବରେ ଯେଉଁମାନେ ଉପସ୍ଥାପନା କରୁନାହାନ୍ତି, ସେମାନଙ୍କର ଲାଭ ନିମନ୍ତେ ସେମାନେ ଖ୍ରୀଷ୍ଟଙ୍କର ସେମାନଙ୍କୁ ସୁହାଇଲା ଭଳିଆ କେତେ ବିଷୟକୁ ସେମାନେ ବ୍ୟାଖ୍ୟା କରନ୍ତି। ସେମାନେ ସଚେତନ ହେବା ଦରକାର। ଆଜିର ସମୟରେ ଫୁଲ ଗସ୍ପେଲ, ପୂର୍ଣ୍ଣ ସୁସମାଚାର, ଖ୍ରୀଷ୍ଟଙ୍କ ସମ୍ପର୍କରେ ଜଣେ ବିଶ୍ୱାସୀ ଯେତିକି ଜାଣିବା କଥା ସେ ସମ୍ପର୍କରେ ନ ଜଣାଇକରି ମୋର ଲାଭ ନିମନ୍ତେ ଯେତିକି ଦରକାର ସେଇଟା ଜଣେଇବାଟା ହଉଛି ଭ୍ରାନ୍ତ ମତ। ଆଉ ଏମାନେ କଣ କରନ୍ତି? ଘର ଘରକୁ ଯାଆନ୍ତି, ଆତିଥ୍ୟ ପାଆନ୍ତି, ସମ୍ବର୍ଦ୍ଧନା ପାଆନ୍ତି, ଆର୍ଥିକ ସାହାଯ୍ୟ ସହଯୋଗ ପାଆନ୍ତି। ଆଉ ଏମାନଙ୍କର କାମ ସେ ଦଳରୁ ବାହାରିକି ଏମାନେ ବୁଲିବାକୁ ଆରମ୍ଭ କରନ୍ତି। ଏଇଟା ସେ ସେତେବେଳେ ବି କହୁଥିଲେ, ଆଜି ବି ସେଇଟା ଅଛି। ଗୋଟେ ଭ୍ରାନ୍ତ ଦଳ ଗୁଡିକ ରହିଛି। ତ ସେ କଣ କରୁଛନ୍ତି ଏଇ ଅଧ୍ୟାୟରେ, ଏଇ ପୁସ୍ତକରେ ସେ ଗୁରୁତ୍ୱ ଦଉଛନ୍ତି, avoid fellowship with false teachers. Avoid କର। ଏଇ ଯୋଉ ଭ୍ରାନ୍ତ ଶିକ୍ଷା ଯେଉଁମାନେ ଦଉଛନ୍ତି ସେମାନଙ୍କୁ ପ୍ରତିରୋଧ କର, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଅ ନାହିଁ, ସେମାନଙ୍କୁ ଗ୍ରହଣ କର ନାହିଁ। ଏଇଟା ମଧ୍ୟ ବାଇବଲର ଗୋଟେ ପୁସ୍ତକ ରହିବା କଥା। ଏଇଟା ଆଶ୍ଚର୍ଯ୍ୟ ଲାଗୁନି ଆପଣ? ଆମେ ବାଇବଲର କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡା ଶିକ୍ଷା କରିଛୁ, କେତେ ଡିପର ଟ୍ରୁଥ ଗୁଡାକ ଅଛି, କେତେ ବଡ ବଡ ବିଷୟ ଲେଖିଲା ପରେ ଏଇଟା ଗୋଟେ ସାଧାରଣ ବିଷୟ ପରି ମନେ ହଉଛି ନାଇଁ। ଆପଣ ଯେତେ ଶିକ୍ଷା ପାଇଲା ପରେ ମଧ୍ୟ ଯଦି ଆପଣ ଏଇ ଭ୍ରାନ୍ତ ଶିକ୍ଷା ଦେବା ଲୋକ ହାବୁଡ଼ରେ ପଡ଼ିବେ, ଆମ କଥାରେ କହିଲା ଭଳିଆ 12 ବର୍ଷର ତପସ୍ୟା ଶୁକ୍ଳା ପଡ଼ାରେ ପଡ଼ିବ। ଆପଣ ଯେତେ ଶିକ୍ଷା ପାଇଛନ୍ତି ତାରି ମଧ୍ୟରେ ଯଦି ଭ୍ରାନ୍ତ ଶିକ୍ଷା ଦେବା ଲୋକମାନଙ୍କର ହାବୁଡ଼ରେ ପଡ଼ିବେ, ଏବେ ଲୋକମାନେ ଶିକ୍ଷାକୁ ବି ସମୀକ୍ଷା କରିପାରୁନାହାନ୍ତି, ସବୁ ଶିକ୍ଷା ପରି ମନେ ହଉଛି। ସବୁ ଶିକ୍ଷା ନୁହଁ। ଭ୍ରାନ୍ତ ଶିକ୍ଷା ଦେବା ଲୋକ କେତେବେଳେ କୋଉଠି ଟ୍ୱିଷ୍ଟ କରିବ ଆପଣ ଜାଣିପାରିବେ। ସେ ସମାନ ଭାବରେ ଆରମ୍ଭ କରିକି ତାର ଯାହା ଆବଶ୍ୟକ ଅଛି, ତାଙ୍କର ଶିକ୍ଷା ଯାହା, ତାହାକୁ ସେ ଧୀରେ ନେଇ ଆସିଥାଏ। ସେମାନଙ୍କୁ ସମର୍ଥନା କରିବା ବିଷୟରେ ସତର୍କ ରହିବା ଦରକାର। ଏଇଟା ସେ 6 ପଦ ଟିକେ ପଢିବେ।
ଆଉ ଆମ୍ଭେମାନେ ଯେ ତାହାଙ୍କ ଆଜ୍ଞାନୁସାରେ ଆଚରଣ କରୁ, ଏହା ହିଁ ପ୍ରେମର ସାର। ତୁମ୍ଭେମାନେ ଆଦ୍ୟରୁ ଯାହା ଶୁଣିଅଛ, ସେହି ଅନୁସାରେ ଆଚରଣ କର, ଏହା ସେହି ଆଜ୍ଞା।
ଆଦ୍ୟରୁ ଯାହା ଶୁଣିଛ ଖ୍ରୀଷ୍ଟଙ୍କ ବିଷୟରେ, ସେଇଠି ଲାଗିକରି ରୁହ। ଯୋଉ ସତ୍ୟ ଶିକ୍ଷା ପାଇଛ, ଏଇଟା ସେ କହୁଛନ୍ତି, ଆଦ୍ୟରୁ ଯାହା ଜାଣିଛ ଏନଫ ସେଇଟା। ଆଉ ଜଣେ ଲୋକ ଆସି ଗୋଟେ ନୂଆ ଶିକ୍ଷା ଦେବା, ତାକୁ ଗ୍ରହଣ କରିବା କଷ୍ଟ। ଲୋକ କଣ କହୁଛନ୍ତି? ଆଜ୍ଞା ସମସ୍ତେ ପ୍ରଭୁଙ୍କର ଦାସ, ଆମେ କାହିଁକି ବିଚାର କରିବା, ଆମେ ଗ୍ରହଣ କରିବା, ଆମେ ଆତିଥ୍ୟ କରିବା। ଏମିତି କରୁ କରୁ କେତେବେଳେ ଭଣ୍ଡାମିରେ ପଡି ଯାଇଥିବ ତାର ଠିକଣା ମଧ୍ୟ ନାହିଁ। ସେଥିପାଇଁ ସେ କହୁଛନ୍ତି ତୁମେ ଯୋଉ ସତ୍ୟତା ଜାଣିଛ ସେ ସତ୍ୟତାରେ ଲାଗିକରି ରୁହ। ଆଉ ଏକ୍ସଟ୍ରା ରେଭେଲେସନ, ଏକ୍ସଟ୍ରା ପ୍ରକାଶନ, ଏକ୍ସଟ୍ରା ସତ୍ୟତାରେ ତୁମେ ଯାଅ ନାହିଁ, ନହେଲେ ଭ୍ରାନ୍ତିରେ ପଡିବ। ସେମାନଙ୍କୁ ଘରେ ଡାକିକି ଆତିଥ୍ୟ କରି ସେମାନଙ୍କୁ ଆଡ୍ଡା ଜମାଇବାକୁ ଦିଅ ନାହିଁ। ସେମାନଙ୍କୁ ଏଭଏଡ କର, ସମ୍ବର୍ଦ୍ଧନା କର ନାହିଁ। ଯଦି ସମ୍ବର୍ଦ୍ଧନା କରିବ, ସେମାନଙ୍କର ଦୁଷ୍କର୍ମର ତୁମେ ବି ସହଭାଗୀ। ଯେତେବେଳେ ଝଡ ଆସେ, ବତାସ ଆସେ, ସେ ଗୋଟିଏ ଗଛକୁ କ୍ଷତି କରେ। କ୍ଷତି କେବଳ ଆପଣଙ୍କର ହବ ନାହିଁ, ଆପଣଙ୍କର ଘରର କ୍ଷତି ହବ, ଆଉ ଯେଉଁମାନଙ୍କୁ ଆପଣ ଡାକିକି ବାକ୍ୟ ଶୁଣାଉଛନ୍ତି ସେମାନଙ୍କର ବି କ୍ଷତି ହବ। ଏ କୋମଳମତି ସରଳ ବିଶ୍ୱାସୀ ମାନେ ତାର ଶିକାର ହେଇଯାଆନ୍ତି, ଆଉ ସେଇଥିପାଇଁ ଆପଣଙ୍କୁ ଦଣ୍ଡିତ ହେବା ପାଇଁ। ବାଇବଲ ସେ କଥା କୁହେ। ଜଣେ ଲୋକ ଯଦି ଆସି ନିଆଁ ଲଗେଇଦେଲା, ଆଉ ସେ ନିଆଁ ଲାଗୁ ଲାଗୁ ତାର କ୍ଷେତରେ ନିଆଁ ଲଗେଇଲା, ନିଆଁ ଲାଗୁ ଲାଗୁ ଯଦି ଅନ୍ୟର କ୍ଷେତରେ ଯାଇ ନିଆଁ ଲାଗିଲା ଆଉ ତାର ଶସ୍ୟ ନଷ୍ଟ ହେଲା, ସେଥିପାଇଁ ସେ ଦାୟୀ ହବ ବୋଲି ବାଇବଲ। ତେଣୁ ଆପଣ ସଚେତନ ହେବା ଦରକାର। 7ରୁ 11 ଟିକେ ପଢନ୍ତୁ ପୁଣି ଥରେ।
କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଆସିଅଛନ୍ତି। ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ। ତୁମ୍ଭେମାନେ ଯେପରି ଆମ୍ଭମାନଙ୍କର କୃତ କର୍ମର ଫଳ ନ ହରାଇ ବରଂ ସେଥିର ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ସେଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ। ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। କେହି ଯଦି ଏହି ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ। କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ।
ଏଇ 9 ପଦ ଆଉ 10 ପଦ ହଉଛି ଏଇ ପୁସ୍ତକର ମୁଖ୍ୟ ପଦ। ଏଟା କି ବର୍ଷ ଏଟା ସେ ଗୁଡେଇ କଥା ଲେଖୁଛନ୍ତି, କିନ୍ତୁ 9 ଆଉ 10 ପଦ ହଉଛି ମୁଖ୍ୟ ପଦ, ଯାହା ଏ ପୁସ୍ତକର ସାରାଂଶ ବୋଲି କହିପାରିବେ। ସେ ଆପ୍ରିସିଏଟ କରୁଛନ୍ତି, ସତରେ ରୁହ ବୋଲି କହୁଛନ୍ତି, ବାକ୍ୟରେ ରୁହ ବୋଲି କହୁଛନ୍ତି। ଏସବୁ କହିଲା ପରେ ଏଇ କଥା ବି କହୁଛନ୍ତି। ଏଇଟାକୁ ଆପଣ ମୁଖ୍ୟ ପଦ ଭାବରେ ନେଇପାରିବେ। ସେ ୱାର୍ଣ୍ଣିଂ ଦଉଛନ୍ତି ଯେ ଏ ପ୍ରକାର ଡେଞ୍ଜରିୟସ ଫଲ୍ସ ଟିଚର୍ସ ଠାରୁ ସାବଧାନ ରହିବା ଦରକାର, ସାବଧାନ ରହିବା ଦରକାର। ତ ପ୍ରଥମ 6 ପଦରେ ସେ କହୁଛନ୍ତି, ତୁମେ ଆଜ୍ଞାରେ, ପ୍ରଭୁଙ୍କର ଆଜ୍ଞାରେ ସ୍ଥିର ହେଇକି ଥାଅ। ଆଉ ତାପରେ 7ରୁ 13 କହୁଛନ୍ତି, ଭ୍ରାନ୍ତ ଶିକ୍ଷା ଦେବା ଲୋକ ଠାରୁ ଦୂରରେ ଥାଅ। ଏଟାକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଏଇ ପୁସ୍ତକ 13ଟି ପଦ ଅଛି। ପ୍ରଥମ 6ଟି ପଦ କଣ? ଯେ ତୁମେ ପ୍ରଭୁଙ୍କର ଆଜ୍ଞା, ଯୋଉ କମାଣ୍ଡମେଣ୍ଟ, ଯୋଉ ପ୍ରେମ କରିବା, ଯୋଉ ଶିକ୍ଷା ପାଇଛ, ସେଇଠି ଲାଗିକି ରୁହ। ତାପରେ 7 ପଦରୁ 13 ପଦ, ଏ ଭ୍ରାନ୍ତ ଶିକ୍ଷା ଦେବା ଲୋକ ଠାରୁ ପୃଥକ ହେଇକରି ରୁହ। ପ୍ରଥମ 6 ପଦରେ ସେ କଣ କହୁଛନ୍ତି? ଯେ ତୁମେ ସତ୍ୟତାରେ ଚାଲ, ସତ୍ୟରେ ଲାଗି ରୁହ, ପ୍ରଭୁଙ୍କର ଯୋଉ ଆଜ୍ଞା, ଯୋଉ ପ୍ରେମ କରିବା, ସେଇଠି ଲାଗି ରୁହ। ତୁମେ କଣ କର ନା ପ୍ରାକ୍ଟିସ କର ସେଇ ପ୍ରେମକୁ, ସେ ପ୍ରେମକୁ ପ୍ରାକ୍ଟିକାଲ ୱେରେ ନିଜ ଲାଇଫରେ ଦେଖାଅ ପରସ୍ପର ପ୍ରତି। ଏଇ କଥା ସେ କହୁଛନ୍ତି। ଆପଣ ପଢନ୍ତୁ ଟିକେ 5 ଆଉ 6 ପଦ।
ହେ ଭଦ୍ରେ, ଏବେ ମୁଁ ଯେ ତୁମ୍ଭ ନିକଟକୁ କୌଣସି ନୂଆ ଆଜ୍ଞା ଲେଖୁଅଛି ତାହା ନୁହେଁ, ମାତ୍ର ଆଦ୍ୟରୁ ପ୍ରାପ୍ତ ଆଜ୍ଞାଟି ଲେଖି ଅନୁରୋଧ କରୁଅଛି ଯେ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ। ଆଉ ଆମ୍ଭେମାନେ ଯେ ତାହାଙ୍କ ଆଜ୍ଞା ଅନୁସାରେ ଆଚରଣ କରୁ, ଏହା ହିଁ ପ୍ରେମର ସାର। ତୁମ୍ଭେମାନେ ଆଦ୍ୟରୁ ଯାହା ଶୁଣିଅଛ, ସେହି ଅନୁସାରେ ଆଚରଣ କର, ଏହା ସେହି ଆଜ୍ଞା।
କଣ କର? ଯାହା ଶିକ୍ଷା ପାଇଛ ସେଇଠି ଲାଗି ରୁହ ଆଉ ପ୍ରେମରେ ଆବଦ୍ଧ ହେଇକି ରୁହ। ଏଇଟା ସେ ପ୍ରଥମ ଭାଗରେ ସେ କହୁଛନ୍ତି। ଆଉ ଦ୍ୱିତୀୟ ଭାଗରେ ସେ କହୁଛନ୍ତି ଯେ ଜଣେ ଭ୍ରାନ୍ତ ଶିକ୍ଷା ଦିଅନ୍ତି, ସେମାନଙ୍କଠାରୁ ପୃଥକ ହୁଅ। ଗୋଟେ ଜାଗାରେ ଲାଗିକି ରୁହ ଆଉ ଗୋଟେ ଜାଗାରେ ପୃଥକ। ଲାଗିକି ରୁହ ଆଉ ପୃଥକ ହୁଅ। କୋଉଠି ଲାଗିକି ରହିବା ଆଉ କୋଉଠି ପୃଥକ ରହିବା, ଏଇଟା ଜାଣିବା ଦରକାର। ଗୋଟେ ମଣ୍ଡଳୀକୁ ଲେଖାଯାଉଛି, ଗୋଟେ ପରିବାରକୁ ଲେଖାଯାଉଛି। କେତେ ସୁନ୍ଦର ଭାବରେ ଏ ପୁସ୍ତକରେ ସତ୍ୟ ଶିକ୍ଷାରେ ଆବଦ୍ଧ ହୋଇ ରହିବା ପାଇଁ ଶିକ୍ଷା ଦିଆଯାଏ। ପ୍ରଥମ 3 ପଦ ପୁଣି ଥରେ ପଢନ୍ତୁ।
ପ୍ରାଚୀନ ଯେ ମୁଁ ମନୋନୀତା ମହିଳା ଓ ତାହାଙ୍କ ସନ୍ତାନମାନଙ୍କ ନିକଟକୁ ପତ୍ର ଲେଖୁଅଛି। ସେମାନଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ, ଆଉ କେବଳ ମୁଁ ନୁହେଁ, ମାତ୍ର ସତ୍ୟ ଜାଣିଥିବା ସମସ୍ତ ଲୋକ ମଧ୍ୟ ପ୍ରେମ କରନ୍ତି। ଯେଉଁ ସତ୍ୟ ଆମ୍ଭମାନଙ୍କ ଅନ୍ତରରେ ରହିଅଛି ଓ ଚିରକାଳ ଆମ୍ଭମାନଙ୍କ ସହିତ ରହିବ, ସେହି ସତ୍ୟ ସକାଶେ ସେମାନଙ୍କୁ ପ୍ରେମ କରୁଅଛୁ। ପିତା ଈଶ୍ୱର ଓ ସେହି ପିତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ, ଦୟା ଓ ଶାନ୍ତି ଆମ୍ଭମାନଙ୍କ ସହିତ ସତ୍ୟ ଓ ପ୍ରେମରେ ରହିବ।
କଣ ଲେଖାଯାଉଛି? ଏଇଟା ପ୍ରଥମ କଥା ସେ କହୁଛନ୍ତି। ଆଉ 4 ପଦରେ କଣ ସେ ଲେଖୁଛନ୍ତି? 4 ପଦ।
ତୁମ୍ଭର ସନ୍ତାନମାନଙ୍କ ମଧ୍ୟରୁ କେତେକଙ୍କୁ ପିତାଙ୍କଠାରୁ ପ୍ରାପ୍ତ ଆଜ୍ଞା ଅନୁଯାୟୀ ସତ୍ୟରେ ଆଚରଣ କରୁଥିବା ଦେଖି ମୁଁ ବିଶେଷ ଆନନ୍ଦିତ।
ସେ କଣ କହୁଛନ୍ତି? ପ୍ରଥମରେ ସେ ତାଙ୍କୁ ଗ୍ରିଟିଂସ ଦଉଛନ୍ତି ଆଉ ସତ୍ୟ ପ୍ରେମରେ ଲାଗି ରହିବା ପାଇଁ କହୁଛନ୍ତି। ଆଉ ଦ୍ୱିତୀୟରେ ସେ କହୁଛନ୍ତି ସତ୍ୟରେ ଚାଲିବା ପାଇଁ, ସତ୍ୟରେ ଆଚରଣ କରିବା। ସତ୍ୟରେ ଆଚରଣ କର ମାନେ ୱାକ୍ ଇନ୍ the truth. ତାପରେ କହୁଛନ୍ତି ୱାକ୍ ଇନ୍ ଲଭ୍। ସତ୍ୟରେ ଚାଲ, ସତ୍ୟରେ ଚାଲ ଆଉ ସତ୍ୟରେ ପ୍ରେମ କର। ପ୍ରେମରେ ଚାଲ, ପ୍ରେମରେ ଚାଲିବା ପାଇଁ, ଆଉ ପ୍ରେମରେ ରହିବା ପାଇଁ, ବାକ୍ୟରେ ଆବଦ୍ଧ ରହିବା ପାଇଁ, ଏ ସେ ଦୁଇଟି କଥା କହୁଛନ୍ତି। ଆଉ ତା ଆଗକୁ ସେ କଣ କହୁଛନ୍ତି? ଏ ପ୍ରବଞ୍ଚକ ମାନଙ୍କ ଠାରୁ ଦୂରେଇ ରହିବା ପାଇଁ। ସେମାନେ ପ୍ରବଞ୍ଚନା ମୂଳକ ଶିକ୍ଷା ଦିଅନ୍ତି। ସେଥିପାଇଁ ପୁସ୍ତକର ନାମ ମୁଁ ଦେଇଛି ଭ୍ରାନ୍ତ ସେବକରୁ ସତର୍କ ରୁହ। ସେମାନେ ଖ୍ରୀଷ୍ଟଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଦିଅନ୍ତି ନା ସେମାନଙ୍କର ଆବଶ୍ୟକତାକୁ ଧରିକି ସେମାନେ ସେତିକି ଶିକ୍ଷା ମଧ୍ୟରେ ଲାଗିକି ରୁହନ୍ତି? ଏଇଟା ଆମକୁ ଜାଣିବା ଦରକାର। ସେ ପ୍ରଥମ ଅଂଶରେ ପ୍ରଥମ 3 ପଦ ସେ ଗ୍ରିଟିଂସ କରୁଛନ୍ତି। 4ରୁ 7 ସେ ସତ୍ୟ ପ୍ରେମ ଲାଗି ରହିବା ପାଇଁ କହୁଛନ୍ତି। ତାପରେ ଦେଖିବେ 8ରୁ 11 ସେ ୱାର୍ଣ୍ଣିଂ ଦଉଛନ୍ତି, ସତର୍କବାଣୀ କରୁଛନ୍ତି ଯେ ଏମିତି ଭ୍ରାନ୍ତ ଶିକ୍ଷକ ଲୋକମାନଙ୍କ ଠାରୁ ପୃଥକ ରହିବା ପାଇଁ। ଆଉ ଶେଷ ଦୁଇଟି ପଦ ଆପଣ ଦେଖିବେ, 12 ଆଉ 13 ପଦ।
ତୁମ୍ଭମାନଙ୍କର ନିକଟକୁ ଅନେକ ବିଷୟ ଲେଖିବାକୁ ଅଛି, କିନ୍ତୁ କାଗଜ ଓ କାଳିରେ ତାହା ଲେଖିବାକୁ ଇଚ୍ଛା କରୁନାହିଁ। ମୋର ଆଶା ଯେ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହୋଇ ମୁଖାମୁଖି କଥାବାର୍ତ୍ତା କରିବି, ଯେପରି ଆମ୍ଭମାନଙ୍କ ଆନନ୍ଦ ସମ୍ପୂର୍ଣ୍ଣ ହେବ। ତୁମ୍ଭର ମନୋନୀତା ଭଗିନୀର ସନ୍ତାନମାନେ ତୁମ୍ଭକୁ ନମସ୍କାର ଜଣାଉଅଛନ୍ତି।
କେତେ ସୁନ୍ଦର ଭାବରେ ସେ ସମାପ୍ତ କରୁଛନ୍ତି। ତା ଶେଷ ଆଡକୁ ସେ ଏଇ କଥା କହିକି ସମାପ୍ତ କରୁଛନ୍ତି ଯେ ଗ୍ରିଟିଂସ ଦେଇ ଆରମ୍ଭ କଲେ, ତାପରେ କନକ୍ଲୁଜନ ସେ କରୁଛନ୍ତି। କଣ କନକ୍ଲୁଜନ କରୁଛନ୍ତି? ମୁଁ ଗୋଟେ ବିଷୟ ଲେଖିବା ପାଇଁ ଚାହୁଁଛି, କିନ୍ତୁ ନ ଲେଖିକି ସାକ୍ଷାତରେ କହିବା ପାଇଁ ପସନ୍ଦ କରୁଛି। ତ ମନୋନୀତା ଭଗିନୀ, ତା ଭଉଣୀ ହେଇପାରନ୍ତି ବା ମଣ୍ଡଳୀ ଗୁଡ଼ିକ ହେଇପାରନ୍ତି, ସେମାନେ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି ବୋଲି ସେ ଏଇଠି ଲେଖୁଛନ୍ତି। ଆଉ ଏଇ ପୁସ୍ତକ କହୁଥିଲି ଆପଣମାନଙ୍କୁ, ଛୋଟ ପୁସ୍ତକଟିଏ ଏଫିସରୁ ଲେଖୁଛନ୍ତି, 85 ରୁ 90 ଭିତରେ ସେ ଲେଖୁଛନ୍ତି। ଆଉ ଏଇଟା ଲେଖିବା ସମୟରେ ସେ ବିଶ୍ୱାସୀ ମାନଙ୍କୁ ସତର୍କ କରାଉଛନ୍ତି। କଣ ପାଇଁ? ଯେ ଭ୍ରାନ୍ତ ଶିକ୍ଷା ଦେବା ଲୋକ ଠାରୁ ସତର୍କ ରୁହ, ସେମାନଙ୍କୁ ଗ୍ରହଣ କର ନାହିଁ, କାରଣ ସେମାନଙ୍କ ଶିକ୍ଷା ବାଇବଲ ସମ୍ମତ ଶିକ୍ଷା ନୁହେଁ। ଏଇଟା ଏଇଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଜୋର ଦେଇକି କହୁଛି, ଆଗାମୀ ସମୟରେ ଯେହେତୁ ବାହାରେ ବଡ ବଡ ସଭା ହେବା ପାଇଁ ସୁଯୋଗ ମିଳିବ ନାହିଁ, ଆମେ ସମସ୍ତେ ଚର୍ଚ୍ଚରେ ଗ୍ୟାଦରିଂ ହେବାର ସୁଯୋଗ ସବୁବେଳେ ମିଳିବ ନାହିଁ, ରୋଗ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ତ ଏ ପ୍ରକାର ଏକ ସମୟରେ ଆମମାନଙ୍କ ଘର ଗୁଡାକରେ ଭିଜିଟିଂ ପ୍ରିଚର ମାନେ ଆସିବେ, ଆତିଥ୍ୟ ପାଇବା ପାଇଁ ଆସିବେ, ସାହାଯ୍ୟ ପାଇବା ପାଇଁ ଆସିବେ, ଶିକ୍ଷା ଦେବା ଛଳରେ ଆସିବେ। କିନ୍ତୁ ସେମାନଙ୍କର ଶିକ୍ଷା ଦେବାର ଉଦ୍ଦେଶ୍ୟ ନାହିଁ। ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ ନ ରହିକି ସେମାନେ କଣ କରନ୍ତି? ନିଜକୁ ଦେଖେଇବା ପାଇଁ ବା ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ସମ୍ବର୍ଦ୍ଧନା ପାଇବା ପାଇଁ ସେମାନେ ଆସିବେ। ଏଇଟା ଶେଷ କାଳର ମଣ୍ଡଳୀ ପାଇଁ ଗୋଟେ ଚେତନାର ବାକ୍ୟ। ଆମେ ସଚେତନ ହେବା ଦରକାର। ଯାହାର ଶିକ୍ଷା ଶୁଣିକି ମଧ୍ୟ ଶୁଣନ୍ତୁ, କିଛି ମନ୍ଦ ନାହିଁ, କିନ୍ତୁ ଆପଣ ତାକୁ ସମୀକ୍ଷା କରନ୍ତୁ। ୟା ପରେ ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଆମମାନେ ଷ୍ଟଡି କରିବା କେମିତି ଆମେ ସତ୍ୟ ଶିକ୍ଷାକୁ ବୁଝିପାରିବା, ଶିକ୍ଷାକୁ ଆମେ କେମିତି ଭଲ ଭାବରେ ଜାଣିପାରିବା। ଆମେ କେତେଟା ଡକ୍ଟ୍ରିନାଲ ଇସ୍ୟୁସ୍ ଗୁଡାକ ମଧ୍ୟ ଆମେ ଷ୍ଟଡି କରିବା ଆଗାମୀ ଦିନ ମାନଙ୍କରେ। ଆପଣ ପ୍ରସ୍ତୁତ ରୁହନ୍ତୁ। ଏଇ 66ଟି ପୁସ୍ତକ ସରିଲା ପରେ ଆମମାନେ ଅନ୍ୟାନ୍ୟ ବିଷୟ ଷ୍ଟଡି କରିବା ପାଇଁ ଇଚ୍ଛା କରୁଛୁ। 100 ଦିନ ଆମେ ଆପଣଙ୍କ ଠାରୁ ସମୟ ମାଗିଛୁ, ଆଉ 100 ଦିନ ମଧ୍ୟରେ ଆପଣମାନେ ଯାହା ଯାହା ଜାଣିବା ଆବଶ୍ୟକ ସେ ବିଷୟରେ ଆପଣଙ୍କୁ ଜଣେଇବା ପାଇଁ ହୃଦୟରେ ଗୋଟେ ସଂକଳ୍ପ ଅଛି। ପ୍ରାର୍ଥନା କରନ୍ତୁ। ତ ଏଇଠି ଆମେ ଦେଖୁଛୁ ସେ ପ୍ରଥମ 3 ପଦରେ ସେ କହୁଛନ୍ତି, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଶାନ୍ତି ପିତାଙ୍କ ଠାରୁ ପୁତ୍ରଙ୍କ ଠାରୁ ତୁମ ପ୍ରତି ହେଉ ବୋଲି ସେ ଲେଖୁଛନ୍ତି। ତାପରେ ସେ ତାର ପିଲାମାନଙ୍କୁ ଏଇ କଥା କହୁଛନ୍ତି, ସତ୍ୟରେ ସେମାନେ ଆଚରଣ କରୁଛନ୍ତି, ଭଲରେ ବଢୁଛନ୍ତି, ଏଇଟା ଜାଣି ମୁଁ ବହୁତ ଖୁସି ଅଟେ। ମଣ୍ଡଳୀର ବିଶ୍ୱାସୀ ମାନେ ଯଦି ସତ୍ୟରେ ଆଚରଣ କରିବେ, ସତ୍ୟରେ ବଢିବେ, କୋଉ ସେବକକୁ ଭଲ ଲାଗିବ ନାହିଁ? ଆଉ ବିଶେଷ କରି ସାଧୁ ଯୋହନଙ୍କୁ ସେ ବହୁତ ଆନନ୍ଦିତ ଅଟନ୍ତି। ଏ ପରିବାର ହୁଅନ୍ତୁ ବା ମଣ୍ଡଳୀ ହୁଅନ୍ତୁ, ଯେ ସନ୍ତାନ ମାନେ ସତ୍ୟରେ ଚାଲୁଛନ୍ତି, ଏଇଟା ଶୁଣିକି ମୁଁ ବହୁତ ଖୁସି ଅଟେ ବୋଲି କହୁଛନ୍ତି। ଏଇ କଥା ସେ ଲେଖୁଛନ୍ତି। ତାପରେ 5 ପଦ ସେ କହୁଛନ୍ତି ଯେ ପ୍ରେମରେ ସ୍ଥିର ରହିବା ପାଇଁ, ସେ ପ୍ରେମରେ ବଢିବା ପାଇଁ। 6 ପଦରେ କହୁଛନ୍ତି, ତୁମେ ଯୋଉ ଶିକ୍ଷା ପାଇଛ ସେଠି ତୁମେ କଣ୍ଟିନ୍ୟୁ କର।
ସେଇ ଶିକ୍ଷାରେ ତୁମେ ରୁହ, ଅନ୍ୟ ଶିକ୍ଷା ଆଡକୁ ଯାଅନି। ଯୋଉ ଶିକ୍ଷା ସତ୍ୟ ଶିକ୍ଷା ତୁମେ ପାଇଛ, ସେଇ ଶିକ୍ଷାରେ ଆବଦ୍ଧ ହେଇ ରୁହ। ପ୍ରଥମ କଥା ସେ କହୁଛନ୍ତି 5 ପଦରେ ଯେ ସେ ପ୍ରେମରେ କଣ୍ଟିନ୍ୟୁ କରିବେ, ଆଉ ଦ୍ୱିତୀୟରେ ପ୍ରଭୁଙ୍କର ବାକ୍ୟ ମାନିବାରେ ସେ କଣ୍ଟିନ୍ୟୁ କରିବେ। ଏ ଦିଟା ବିଷୟ ତୁମେ ନିୟମିତ ଭାବରେ କରି ଚାଲ। ଆଉ ସେ ପରବର୍ତ୍ତୀ ସମୟରେ କଣ କହୁଛନ୍ତି, 7 ପଦ ପୁଣି ଥରେ ପଢନ୍ତୁ।
କାରଣ ଯେଉଁମାନେ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଆସିଅଛନ୍ତି। ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ।
ଏମାନେ କଣ ଅଟନ୍ତି? ପ୍ରବଞ୍ଚକ ଅଟନ୍ତି, ଆଉ ଏମାନେ ଖ୍ରୀଷ୍ଟାରୀ, ଖ୍ରୀଷ୍ଟଙ୍କର ଦଳର ନୁହନ୍ତି ଏମାନେ, ଏମାନେ ଖ୍ରୀଷ୍ଟାରୀ ଅଟନ୍ତି, ଏମାନେ ଶୈତାନର ଦଳର ଲୋକ ଅଟନ୍ତି। ସେମାନେ କଣ କରନ୍ତି? ଖ୍ରୀଷ୍ଟଙ୍କର ଦେହ ଧାରଣକୁ ସେମାନେ ଅସ୍ୱୀକାର କରନ୍ତି। ଖ୍ରୀଷ୍ଟ ଦେହବନ୍ତ ହେଲେ, କିନ୍ତୁ କିଛି ଲୋକ ଖ୍ରୀଷ୍ଟ ଦେହବନ୍ତ ହେଲେ ବୋଲି କୁହନ୍ତି ସତ କଥା, କିନ୍ତୁ ବଳକା ବିଷୟ ଗୁଡାକ କାହିଁକି ଦେହବନ୍ତ ହେଲେ, ସେ ଜଗତକୁ ଆସିବାର କାରଣ କଣ ଅଟେ? ଗୋଟେ ପରଫେକ୍ଟ ଏକ୍ସାମ୍ପଲ ଆମ ପାଖରେ ରଖିବେ ଯେ ଈଶ୍ୱରଙ୍କ ସନ୍ତାନ ମାନେ କିପରି ଆଚରଣ କରିବା ଦରକାର। ସ୍ୱର୍ଗ ଯିବା ନିମନ୍ତେ ଗୋଟେ ପରଫେକ୍ଟ ଏକ୍ସାମ୍ପଲ, ଦୁଃଖ ଭୋଗ ସମୟରେ ଗୋଟେ ପରଫେକ୍ଟ ଏକ୍ସାମ୍ପଲ, ପ୍ରବଞ୍ଚିତ ହେବା ସମୟରେ ପରଫେକ୍ଟ ଏକ୍ସାମ୍ପଲ, ଲୋକମାନେ ଆପଣଙ୍କ ବିରୁଦ୍ଧରେ କହିବା ସମୟରେ କେମିତି ବିହେଭ କରେ, ପରଫେକ୍ଟ ଏକ୍ସାମ୍ପଲ। ତ ଖ୍ରୀଷ୍ଟଙ୍କର ପୂର୍ଣ୍ଣତାକୁ ପ୍ରକାଶ ନ କରିକି ନିଜକୁ ସୁହାଇଲା ଭଳିଆ ଶିକ୍ଷା ଦେବା ଲୋକଠାରୁ ଆମେ ସତର୍କ ରହିବା ଦରକାର ବୋଲି ସେ କହୁଛନ୍ତି। ଆଉ ସେମାନଙ୍କୁ ଠାରୁ ପୃଥକ ରହିବା, ସେମାନଙ୍କ ସେବା କାର୍ଯ୍ୟ ଠାରୁ ଆମେ ପୃଥକ ରହିବା, ଏଇ କଥା ସେ କୁହନ୍ତି। 8 ପଦ ପଢିବେ।
ତୁମ୍ଭେମାନେ ଯେପରି ଆମ୍ଭମାନଙ୍କର କୃତ କର୍ମର ଫଳ ନ ହରାଇ ବରଂ ସେଥିର ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ସେଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ।
ସେ କଣ କହୁଛନ୍ତି? ତୁମେ ଯେପରି ଫଳ ହରାଇବ ନାହିଁ ଆଉ ପୁରସ୍କାର ହରାଇବ ନାହିଁ। ଯଦି ଆରମ୍ଭ କଲେ ଠିକରେ ଆଉ ଏମାନଙ୍କ ହାବୁଡ଼ରେ ପଡିଗଲେ, ତୁମେମାନେ ଯେପରି ଆମମାନଙ୍କ କୃତ କର୍ମର ଫଳ ନ ହରାଅ। ଏଇଟା ଦୁଃଖ ତାଙ୍କର। ମୁଁ ଯୋଉ ପରିଶ୍ରମ କରିଛି ସେଇଟା ଯେମିତି ଯୋଉ ପୁରସ୍କାର ତୁମେ ପାଇବା କଥା ତାକୁ ଯେମିତି ତୁମେ ନ ହରାଅ। ଆପଣ ଦେଖିଥିବେ କୌଣସି ପିଲା ଭଲ ଟ୍ୟୁସନରେ ପଢୁଥାଏ, ଭଲ ଟ୍ୟୁଟରରେ ପଢୁଥାଏ, ଭଲ ପାଠ ପଢୁଥାଏ, ତାପରେ ସେମାନେ କଣ କରନ୍ତି, ନାଇଁ ନାଇଁ ଏଇଟା ଦୂର ହେଇଯାଉଛି ବୋଲି ନିଜ ଘର ପାଖରେ ଗୋଟେ ଟ୍ୟୁଟରରେ ଭର୍ତ୍ତି କରିଦିଅନ୍ତି। ତାପରେ କଣ ହୁଏ, ପିଲାର ଶିକ୍ଷା ଧୀରେ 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 ହ୍ରାସ ହେଇଯାଏ। ଟିଚର ଚେଞ୍ଜ କରିବା ଦ୍ୱାରା, ଆପଣ ଜାଣିଛନ୍ତି, ସ୍କୁଲ ଚେଞ୍ଜ କରିବା ଦ୍ୱାରା, ସେମିତି ଏକା ମଣ୍ଡଳୀ ପରିବର୍ତ୍ତନ କରିବା ଦ୍ୱାରା, ଶିକ୍ଷକ ମାନଙ୍କୁ ପରିବର୍ତ୍ତନ କରିବା ଦ୍ୱାରା, ଶିକ୍ଷା ପରିବର୍ତ୍ତନ କରିବା ଦ୍ୱାରା ଆପଣ ଯୋଉ ଫଳ ପାଇବା କଥା ସେ ଫଳ ହରେଇବେ। ତେଣୁ ଆପଣ ଲାଗିକି ରହିବା ଦରକାର ଯୋଉ ଶିକ୍ଷା ପାଇଛନ୍ତି। ଏଇଟା ଯୋହନ ତାଙ୍କୁ ଲେଖୁଛନ୍ତି କଣ, ତୁମେମାନେ ଯେପରି ଆମମାନଙ୍କ କୃତ କର୍ମର ଫଳ ନ ହରାଅ, ସେଥିର ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ଏଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ। ଆପଣା ଆପଣା ବିଷୟରେ ସାବଧାନ। ଆପଣା ଆପଣା ବିଷୟରେ ଅନେକ ଲୋକ କଣ ଭାବନ୍ତି, ନାଇଁ ଆଜ୍ଞା ଆମେ ଠିକ ଅଛୁ, ଆଜ୍ଞା ଠିକ ଅଛୁ, କିଛି ଚିନ୍ତା ନାହିଁ, କିଛି ଅସୁବିଧା ନାହିଁ ବୋଲିଲା ବେଳେ ସେ କଣ କହୁଛନ୍ତି, ଆପଣା ବିଷୟରେ ସତର୍କ। ଠିକ ସେମିତି ସାଧୁ ପାଉଲ ମଧ୍ୟ ଗୋଟେ ଜାଗାରେ ଲେଖୁଛନ୍ତି, ପ୍ରଥମ କରିନ୍ଥୀୟ 10 ପର୍ବ 12 ପଦଟି ପଢିବେ। ପ୍ରଥମ କରିନ୍ଥୀୟ 10 ପର୍ବ 12 ପଦ।
ଏଣୁ ଯିଏ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
କଣ ନାଇଁ ଆଜ୍ଞା ଆମେ ସ୍ଥିର ଅଛୁ ଆଜ୍ଞା, ଆମେ ଜାଣିଛୁ ବାକ୍ୟ ଗୁଡାକ, ଆମେ ବୁଝିପାରୁଛୁ, ଶିକ୍ଷକ ମାନଙ୍କୁ ଆମେ ଟାଲି କରି ଜାଣିପାରୁଛୁ ବୋଲି ଯୋଉ ଲୋକମାନେ ଗର୍ବ କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ଯୋଉମାନେ ସ୍ଥିର ବୋଲି ମନେ କରୁଛନ୍ତି ସେମାନେ ଯେପରି ପତିତ ନୁହନ୍ତି, ସାବଧାନ। ଏଇଟା ସେ କହୁଛନ୍ତି, ତୁମେ ଯେପରି ଆମମାନଙ୍କ କୃତ କର୍ମର ଫଳ ନ ହରାଅ ଏବଂ ସେଥିରେ ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ଏଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ। ଏଇ ପଦରେ ମହିଳାଙ୍କୁ ସେ କହୁଛନ୍ତି, ଏଇ ମଣ୍ଡଳୀକୁ ସେ କହୁଛନ୍ତି, ଏଇ ପରିବାରକୁ ସେ କହୁଛନ୍ତି, ସାବଧାନ ନିଜ ବିଷୟରେ। କେତେଜଣ ଲୋକ କଣ ହୁଅନ୍ତି, ଅତି ଚତୁର ବୋଲି ଭାବିକି ସେମାନେ ଠକାମିରେ ପଡିଥାନ୍ତି। ଆପଣ ଦେଖିଥିବେ, ମାଛ କିଣିବା ସମୟରେ ନାଇଁ ମାଛ ଟିକେ ଶସ୍ତା ଅଛି ବୋଲି ପଳେଇଲା, ପୁଚକା ମାଛ ହେଇଥିବ। ଗୋଟେ ଜାଗାରେ ବାଇଗଣ ବିକ୍ରି ହଉଥିବ, ସେ କହୁଥିବ 50 ଟଙ୍କା କିଲୋ, ସେ କହୁଥିବ 30 ଟଙ୍କା କିଲୋ। ଆରେ 30 ଟଙ୍କା ମେଞ୍ଚେ ଆଣିବେ, ଦେଖିଲା ବେଳକୁ ଆପଣଙ୍କର 70 ଭାଗ ପୋକଡ଼ା ବାହାରିବ। ଏଠି 20 ଟଙ୍କା ଅଧିକା ଦେବେ, କିନ୍ତୁ ଆପଣ ଭଲ ବାଇଗଣ ପାଇବେ। ଶସ୍ତାରେ ଯାଇ ହୀନସ୍ତା ହେବେ କାହିଁକି? ଲୋକମାନେ କେତେବେଳେ ଚତୁର ହେଇଯାଆନ୍ତି। ହଁ, ଆମେ ଜାଣିଛୁ, ଆମେ କଣ ଜାଣିନୁ? ସତ୍ୟ କଣ ଆମେ ଜାଣିନୁ? ଶିକ୍ଷାକୁ ଜାଣିନୁ? ଆମେ କଣ ଏତେ ବୋକା? ଆମେ କଣ ପ୍ରଭୁଙ୍କ ଦାସମାନଙ୍କୁ ଆମେ ସମୀକ୍ଷା କରି ଜାଣିନୁ? ଆମେ ଦେଖିକି ଜାଣିଛୁ। ଯେତେବେଳେ ରଙ୍ଗୀନ ଚଷମା ପିନ୍ଧିବେ, ଆପଣଙ୍କୁ ସବୁ ରଙ୍ଗୀନ ଏକା ଦେଖାଯିବ। ଆପଣ ଯଦି ବ୍ଲାଇଣ୍ଡଲି ଜଣକୁ ପ୍ରେମ କରିବେ, ସେ ଲୋକର ଭୁଲ ଜାଣିପାରିବେ। ମାନେ ପ୍ରଚାରକ ଭକ୍ତ ଯଦି ହେଇଯିବେ, ଆପଣ ତାଙ୍କର ଭୁଲ ଆଉ ଜାଣିପାରିବେ। ଯେତେ କହିଲେ ମଧ୍ୟ ସେ ବୁଝିପାରିବନି। ସେ କହିବ ନାଇଁ, ତାଙ୍କର ବିରୁଦ୍ଧରେ ଏକା କହୁଛନ୍ତି, ସେ ତାକୁ ଜଳୁଛନ୍ତି, ସେ ତାଙ୍କ ଶିକ୍ଷା ପ୍ରତି ସେ କୋପାନ୍ୱିତ ହେଇଛନ୍ତି, ସେଇଥିପାଇଁ କହୁଛନ୍ତି କି ଯୋହନ। ଯୋହନ ସେଥିପାଇଁ କହୁନାହାନ୍ତି। ଯୋହନ କହୁଛନ୍ତି ଏମାନେ ସତ୍ୟ ଶିକ୍ଷାରୁ ବାହାରିଛନ୍ତି ଗୋଟେ ଦଳ, ସେମାନେ ବୁଲୁଛନ୍ତି ଘର ଘରକୁ, ସାବଧାନ ଥାଅ, ସେମାନଙ୍କୁ ଘରେ ସମ୍ବର୍ଦ୍ଧନା ଜଣାଅ ନାହିଁ, ଜଣାଅ ନାହିଁ। ଥରେ ଗୋଟେ ଭ୍ରାନ୍ତ ଦଳର ଲୋକ, ଆମେ କଟକ ରହୁଥାଉ, ପେଟିନ ସାଇଡ ରହୁଥାଉ, ଆସିଲେ। ସେ କହିଲେ, ନା ଆଜ୍ଞା, ଆପଣଙ୍କୁ ମିଶିବା ପାଇଁ ଇଚ୍ଛା କରୁଛୁ। ସେ ପୁଅଟା ବୟସରେ ବି ମୋ ଠାରୁ ଛୋଟ ଅଟେ, ଆଉ ସେବାରେ ବି ତାର ବୟସ କମ ଅଟେ। ସେ ଇଆଡୁ ସିଆଡୁ କଥା କହୁଛି, ଅପଦସ୍ଥ କଲା ଭଳିଆ କଥା କହୁଛି, ଆପଣ ପରିତ୍ରାଣ ପାଇନାହାନ୍ତି, ଏଇ ଗୋଟେ ଷ୍ଟୋରି ଆରମ୍ଭ କଲା। ଗୋଟେ ଭ୍ରାନ୍ତ ଦଳର ପିଲାଟା। ମୁଁ ଯୁବା ପୁଅଟା ବୋଲି ଶୁଣିଲି, ଶୁଣିଲି, ଶୁଣିଲି। ସେଇ ସମୟରେ ମୋ ମିସେସ୍ ସେମାନଙ୍କ ପାଇଁ ଟିକେ କଣ ସ୍ନାକ୍ସ ରେଡି କରିବା ପାଇଁ ଗଲେ, ସେମାନଙ୍କ ପାଇଁ କୌଣସି ଡ୍ରିଙ୍କସ ତିଆରି କରିବେ ବୋଲି ଗଲା ବେଳକୁ ତାର କଥା ଶୁଣିଲେ, ସେ କାମ ବନ୍ଦ କଲେ, ଆସିଲେ ଆଉ ହାତ ଯୋଡି କହିଲେ, ବାବୁ ତମେ ଯାଅ, ତମେ ଏଠୁ ଯାଅ। କାରଣ ସେତିକି ଭିତରକୁ ପ୍ରଚାର କରିବେ ବୋଲି ଗୁଡ଼ାଏ ଲୋକ ଜମା ହେଇଯାଇଥିଲେ ସେଠି, ସେମାନଙ୍କର ବାକ୍ୟ ଶୁଣିବା ବୋଲି। ମୋ ମିସେସ୍ କହିଲେ, ବାବୁ ତମେ ଏଠୁ ଯାଅ, ଯିବାଟା ତୁମ ପାଇଁ ଭଲ, ଆମେ ଯେତିକି ଶିକ୍ଷା ପାଇଛୁ ଯଥେଷ୍ଟ। ନାଇଁ କିଛି କହିବାର ଅଛି ନାଇଁ, ଆଉ କିଛି କହିବାର ଆବଶ୍ୟକ। ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କର ନାହିଁ, ସେମାନଙ୍କୁ ଆତିଥ୍ୟ ମଧ୍ୟ କର ନାହିଁ। ପରେ ମୁଁ ପଚାରିଲି, କାହିଁକି ସେମିତି କଲ? ସେ କହିଲେ, ନାଇଁ, ବାଇବଲରେ ଏମିତି ଲେଖା ହେଇଛି, ଆମେ ତ ଯେମିତି ସେମିତି ଆମେ ସୁଧୁରି ଯିବା, ଆମେ ଯେମିତି ସେମିତି ଜାଣିଯିବା ସତ୍ୟତା କଣ, କିନ୍ତୁ ଯୋଉ କୋମଳମତି ଲୋକମାନେ ବସିଛନ୍ତି ସେମାନେ ସେକୁ ସତ୍ୟ ବୋଲି ଗ୍ରହଣ କରିବେ। ଆପଣମାନଙ୍କ ଘରେ ଯୋଉ ବାଇବଲ ଷ୍ଟଡି ରଖୁଛନ୍ତି, ପ୍ରଥମରେ ଆପଣ ଶୁଣନ୍ତୁ, ସଠିକ ଶିକ୍ଷା ହେଲେ ଅନ୍ୟମାନଙ୍କୁ ସାମିଲ କରାନ୍ତୁ। ଆପଣଙ୍କର ସରଳ ବିଶ୍ୱାସୀ ମାନଙ୍କୁ, ନିରୀହ ବିଶ୍ୱାସୀ ମାନଙ୍କୁ ଏକତ୍ରିତ କରି ଭଣ୍ଡାମିରେ ପଢନ୍ତୁ। ଆଜିର ସମୟରେ ସେଇଟା ଗୋଟେ ବହୁତ ବଡ ସମସ୍ୟା ଆମେ ଦେଖୁଛୁ ଆଜିର ପ୍ରେଜେଣ୍ଟ ଇଏରେ। କାରଣ ଲୋକମାନଙ୍କୁ ନୂଆ ନୂଆ ଶିକ୍ଷା ଦରକାର, ନୂଆ ନୂଆ ବକ୍ତା ଦରକାର, ନୂଆ ନୂଆ ଭ୍ରମଣକାରୀ ପ୍ରଚାର ଦରକାର। ହଠାତ୍ କରି ନା ଶୁଣିଲେ ସେମାନଙ୍କୁ ଡାକି ଦଉଛନ୍ତି, ଆଉ ଡାକିକି କଣ କରୁଛନ୍ତି, ହଜାର ହଜାର ଲୋକକୁ ଗଦା କରିଦଉଛନ୍ତି। ସେଠି ସେ ଶିକ୍ଷା ଦଉନାହାନ୍ତି, ସେ ଆଉ କଣ ବିଶେଷ ଦଉଛନ୍ତି। ସାବଧାନ ଆମେ ରହିବା, ସତର୍କ ଆମେ ରହିବା ଦରକାର। ମଝିରେ ଜଣେ ଲୋକ ଦୁଃଖର ସହିତ କହୁଥିଲେ, ଆଜ୍ଞା ଏତେ ବଡ ମିଟିଂ ଆୟୋଜନ କଲୁ, ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ଗୁଡେଇ ଲୋକଙ୍କୁ ଆମେ ଡାକିଲୁ ପ୍ରଭୁଙ୍କ ବାକ୍ୟ ଶୁଣେଇବା ପାଇଁ, ସେଠି ସେ ପ୍ରଭୁଙ୍କ ଦାସ ବାକ୍ୟ ନ କହି ଆଜ୍ଞା ଗାୟତ୍ରୀ ମନ୍ତ୍ର ପଢୁଥିଲେ। ବାଇବଲରେ ଗାୟତ୍ରୀ ମନ୍ତ୍ର ନାହିଁ, ଆମକୁ ଗାୟତ୍ରୀ ମନ୍ତ୍ର ଦରକାର ନାହିଁ। ଗାୟତ୍ରୀ ମନ୍ତ୍ର ଅନ୍ୟମାନଙ୍କୁ ସେମାନେ ପଢନ୍ତୁ, ସେମାନେ ଶିଖନ୍ତୁ, ସେଇଠୁ ସେମାନେ ସତ୍ୟତା ଜାଣି ଆସନ୍ତୁ। କିନ୍ତୁ ମଣ୍ଡଳୀ ମଧ୍ୟରେ କୋଉ ଶିକ୍ଷାର ଆବଶ୍ୟକ ଅଛି ତାହା ଆମେ ଜାଣିବା ଦରକାର। ଯେତେବେଳେ ଜଣେ ଲୋକ ଭ୍ରାନ୍ତିରେ ପଡିଯାଏ, ଭ୍ରାନ୍ତ ଶିକ୍ଷାର ଶିକାର ସେ ବି ହେଇଯାଏ, ଅନ୍ୟମାନେ ବି ଶିକାର ହେଇଯାଏ। ଆମେ ବହୁତ କେୟାରଫୁଲ ରହିବା ଦରକାର, ଆବଶ୍ୟକ ରହିଛି, ଏଇଟା ଆମେ ଜାଣି ରଖୁ। ଯେଉଁମାନେ ନିଜକୁ ଭାବୁଛନ୍ତି ଯେ ନାଇଁ ମୁଁ ଠିକରେ ଅଛି ବୋଲିକି, ସେମାନଙ୍କ ପାଇଁ ଆଜିର ବାକ୍ୟ ଅତି ଜରୁରୀ ଅଟେ। ନହେଲେ ଯୋହନଙ୍କ ଦ୍ଵାରା ପବିତ୍ର ଆତ୍ମା ଆଜିର ଶେଷ ଯୁଗର ମଣ୍ଡଳୀକୁ ଏଇଟା ଲେଖିବାର ଆବଶ୍ୟକ କଣ ଅଟେ? ହୁଏତ ସେ AD 85 କି 90ରେ ସେ ଲେଖିଲେ, କିନ୍ତୁ ସେଇ ସମୟରେ ସରିଯାଇ ନାହିଁ। ଆଜିର ସମୟର ପ୍ରାସଙ୍ଗିକ ସତ୍ୟତା ପରି ମନେ ହଉଛି। ଆଜିର କଣ୍ଟେମ୍ପରାରୀ ଇସ୍ୟୁ ସହିତ ସେ ଓତପ୍ରୋତ ଭାବରେ ପବିତ୍ର ଆତ୍ମା ଜଡିତ ଅଛନ୍ତି।
କାରଣ ପ୍ରଭୁ ସବୁ ଯୁଗର ପ୍ରଭୁ ଅଟନ୍ତି। ପବିତ୍ର ଆତ୍ମା ସବୁ ଯୁଗକୁ ଜାଣନ୍ତି ଆଉ ସେ ଏଇ ସତ୍ୟତା ପ୍ରକାଶ କରୁଛନ୍ତି। ଆମେ ବହୁତ କେୟାରଫୁଲ ରହିବା ଦରକାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଚାରକ ଭକ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଭକ୍ତ ହୁଅନ୍ତୁ। ପ୍ରଚାରକ ପ୍ରେମୀ ହୁଅନ୍ତୁ ନାହିଁ, ବାଇବଲ ପ୍ରେମୀ ହୁଅନ୍ତୁ। ବାଇବଲକୁ ସର୍ବାଗ୍ରେ ରଖନ୍ତୁ, ବାଇବଲକୁ ଉଚ୍ଚରେ ସ୍ଥାପନ କରନ୍ତୁ। ଆଉ ବେରେୟାର ଲୋକମାନଙ୍କ ଭଳିଆ ଶିକ୍ଷା ଶୁଣିଲା ପରେ ନିଜେ ବସି ସମୀକ୍ଷା କରନ୍ତୁ, ଏହା ସତ୍ୟ ଶିକ୍ଷା ନା ନାହିଁ। ନଚେତ କଣ ହବ ନା, ଆପଣ ମଧ୍ୟ ଏ ଭ୍ରାନ୍ତ ଶିକ୍ଷା ଦେବା ଲୋକର ହାବୁଡ଼ରେ ପଡିବେ ଆଉ ଆପଣ ମାନେ ଠକାମିରେ ପଡିବେ। ଏଇଥିପାଇଁ ଏ ପୁସ୍ତକ ସେ କହୁଛନ୍ତି, ଯୋଉ ବିଷୟ ତୁମେ ଜାଣିଛ, ଆବଦ୍ଧ ହେଇ ରୁହ ସତ୍ୟ ଶିକ୍ଷାରେ। ସେ ଆଜ୍ଞା, ପରସ୍ପରକୁ ପ୍ରେମ କରିବା ଯୋଉ ଆଜ୍ଞା ଦିଆହେଇଛି, ସେ ଆଜ୍ଞାରେ ଲାଗିକି ରୁହ, ପ୍ରେମ କର। କିନ୍ତୁ ପ୍ରେମ କରିବାର ମାନେ ନୁହେଁ ଯେ ଭ୍ରାନ୍ତ ଦଳକୁ ଘରେ ଡାକି ଆତିଥ୍ୟ କରିବା, ସମ୍ବର୍ଦ୍ଧନା ଜଣାଇବା। ଭ୍ରାନ୍ତ ସେବକରୁ ସତର୍କ।